ଯୌଗିକ ଅନୁପାତ। ଯୌଗିକ ଅନୁପାତ ମନେକର ଆମେ ଏକରୁ ଅଧିକା ରାଶି ନେଇଯିବା, ହେଲା। ମନେକର A, B, C, D, E, F, ଏଭଳି ଛଅଟା ରାଶି ଅଛି। କ'ଣ? ଛଅଟା ରାଶି ଅଛି ଆଉ ସମସ୍ତେ ବାସ୍ତବ ସଂଖ୍ୟା ସେଟ୍ର ଗୋଟେ ଗୋଟେ ଉପାଦାନ, ହେଲା। ତାହେଲେ ତାଙ୍କର ଆମେ କ'ଣ ଲେଖିପାରିବା? ମନେକର ଏ ଅନୁପାତ ବି, ତାପରେ ବି ସରି ସି ଅନୁପାତ ଡି, ତାପରେ ଇ ଅନୁପାତ ଏଫ୍, ହେଲା। ଇ ଅନୁପାତ ଏଫ୍ ହେଲା। ଆଙ୍କର ଯୌଗିକ ଅନୁପାତ କେତେ ହେବ ଦେଖ। ତାହେଲେ କ'ଣ କରିବା? ପ୍ରତ୍ୟେକର ପ୍ରଥମ ରାଶି, ପ୍ରତ୍ୟେକର ପ୍ରଥମ ରାଶିର ଗୁଣଫଳ ବିଭକ୍ତ ପ୍ରତ୍ୟେକ ଦ୍ୱିତୀୟ ରାଶିର ଗୁଣଫଳ। ଏମିତି ଆମେ କରିବା। ଆକୁ ଭଗ୍ନାଂଶ କରିଦେବା। ତାହେଲେ ପ୍ରତି ଲବର ଗୁଣଫଳ ବିଭକ୍ତ ପ୍ରତି ହରର ଗୁଣଫଳ କରିବା। ତାହେଲେ ଏ ବିଭକ୍ତ ବି, ସି ବିଭକ୍ତ ଡି, ଇ ବିଭକ୍ତ ଏଫ୍, ଏମିତି ଚାଲିବ। ଏମିତି ଯାହା କରିପାରିବ। ତାହେଲେ ଲବ କିଏ ପିଲେ? ଏ, ସି, ଇ। ତାହେଲେ ଆମେ ଲେଖିପାରିବା ଏ ଅନୁପାତ ବି, ସି ଅନୁପାତ ଡି ଏବଂ ଇ ଅନୁପାତ ଏଫ୍ ର ଯୌଗିକ ଅନୁପାତ କେତେ? ଯୌଗିକ ଅନୁପାତ କେତେ ହେବ? ତାହେଲେ କ'ଣ ହେବ ନା ଏହାର ସମାନ ହେଲା, କ'ଣ ହେଲା ନା ଦେଖ, ଏ ଗୁଣନ ଏ ବାଇ ବି ଗୁଣନ ସି ବାଇ ଡି ଗୁଣନ ଇ ବାଇ ଏଫ୍ ହେଇଗଲା। ବୁଝିପାରୁଛୁ ଏ ରାଣୀ? ହଁ, ସମାନ ଆମେ କ'ଣ କରିପାରିବା ନା ଏ ଗୁଣନ ସି ଗୁଣନ ଇ ବିଭକ୍ତ ବି ଗୁଣନ ଡି ଗୁଣନ ଏଫ୍ ସମାନ କ'ଣ କରିପାରିବା? ଏ ସି ଇ ବିଭକ୍ତ ବି ଡି ଏଫ୍ ହେଲା, ବି ଡି ଏଫ୍। ଆମେ ଗୋଟେ ସଂଖ୍ୟା ନେଇ ଦେଖିବା ବର୍ତ୍ତମାନ, ହେଲା। ମନେକର ଆମେ କହିଲେ 2 ଅନୁପାତ 3, 4 ଅନୁପାତ 5 ଆଉ 6 ଅନୁପାତ 7ର ଯୌଗିକ ଅନୁପାତ କେତେ? ଯୌଗିକ ଅନୁପାତ କେତେ? ଅନୁପାତ କେତେ ହେଲା? ତାହେଲେ କ'ଣ ଲେଖିବା? 2 ବିଭକ୍ତକ 3, 4 ବିଭକ୍ତ 5। ଭଗ୍ନାଂଶରେ ପରିଣତ ସୁବିଧା ହେବ, ହେଲା। ହଁ, ଭଗ୍ନାଂଶ ପରିଣତ କରିଦେବା। ତାପରେ 6 ଅନୁପାତ 7। ତାହେଲେ କ'ଣ ଲେଖିପାରିବା ଆମେ? ତାହେଲେ ଅନୁପାତ କେତେ ହେବ ନା 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଗୁଣନ 6 ବିଭକ୍ତ 7, 6 ବିଭକ୍ତ 7। ଆରେ ଖଡ଼ି ନାଇଁ କିରେ? ଆଉ 2 ଗୁଣନ 4 ଗୁଣନ 6 ପ୍ରତ୍ୟେକ ଲବ ବିଭକ୍ତ 3 ଗୁଣନ 5 ଗୁଣନ 7 ସମାନ। ଦେଖ ପିଲେ, 2 ଚଉ 8, 800 କେତେ? 800 କେତେ? 6 ଚଉ 24 ଦୁଗୁଣେ 48। କେତେ? 48 ବିଭକ୍ତ 5 ତିରି 15 ସତା 105। ନା, ତାକୁ ତୁମେ ଛୋଟ କରିପାରିବ। ଇଏ ତିନିରେ କଟିବ, ଇଏ ତିନିରେ କଟିବ, କ'ଣ ହେବ? ହେବନି? ଏଇଟା ତିନି କଟିବ କେତେ? 16 ତିରି କେତେ? ଏକ ତିନି କେତେ ହେବ? 16 ତିରି 48। ଏଇଟା କେତେ ହେବ? 35 ତିରି 105, ସେ ନା ନାହିଁ? ତାହେଲେ 16 ବାଇ 35 ହେଇପାରିବ। କେତେ ହେବ? 16 ବାଇ 35 ହେଲା। ହଁ, ହେବ ସରିଲା।